ମଝି ସମୁଦ୍ରରେ ଫୁଟିଲା ଗୁଳି। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ। ମାଛ ମାଫିଆ କଲେ ଜୋରଦାର ଗୁଳିମାଡ଼। 8 ଜଣ ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଲେ ମାଫିଆ। ହଁ ଦର୍ଶକ ବନ୍ଧୁ, ମଝି ସମୁଦ୍ରରେ ହୋଇଛି ଗୁଳିମାଡ଼। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରକୁ ଗୁଳିମାଡ଼ କରିଛନ୍ତି ମାଛ ମାଫିଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସମୁଦ୍ର ଭିତରେ ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ଧରିବାକୁ ନେଇ ଗୁଳି ଫୁଟିଥିବା ସୂଚନା ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ମାଛ ମାଫିଆମାନେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ଭାବେ ମାଛ ମାରୁଥିଲେ। ହେଲେ ଏହା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳ ମଧ୍ୟରେ ଯାଉଥିବାରୁ ବନ ବିଭାଗର ଟିମ୍ ଏଠାରେ ପାଟ୍ରୋଲିଂ କରୁଥିଲା। ଗହୀରମଥା ବନ୍ୟଜୀବ ବନାଞ୍ଚଳ ଶାସନପେଟାର କର୍ମଚାରୀମାନେ ସମୁଦ୍ର ଭିତରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ସେଠାରେ ସେମାନେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଅନେକ ମାଛଧରା ଟ୍ରଲର ଦେଖିବାକୁ ପାଇଥିଲେ। ମାଛ ମାଫିଆମାନଙ୍କ ଏହି ଟ୍ରଲରଗୁଡ଼ିକ ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ମାରୁଥିଲେ। ଫଳରେ ବନ ବିଭାଗର ଟିମ୍ ସେଠାରେ ପହଞ୍ଚି ଯାଇଥିଲା ଆଉ ସମୁଦ୍ର ମଝିରେ ମାଛ ମାଫିଆମାନଙ୍କ ଟ୍ରଲର ଉପରେ ଅଚାନକ ଚଢ଼ାଉ କରିଥିଲା। ଏହାପରେ ତିନିଟି ଟ୍ରଲର ସିଜ୍ କରିବା ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ବନ ବିଭାଗର କର୍ମଚାରୀମାନେ କାବୁ କରିନେଇଥିଲେ। ଜବତ ହୋଇଥିବା ଟ୍ରଲର ଓ ମତ୍ସ୍ୟଜୀବୀମାନଙ୍କୁ ସାଙ୍ଗରେ ଧରି ଆଣୁଥିଲା ବନ ବିଭାଗ। ହେଲେ ଏହି ସମୟରେ ହୋଇଥିଲା ପାଲଟା ଆକ୍ରମଣ। ବନ ବିଭାଗର କର୍ମଚାରୀଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ ମାଛ ମାଫିଆମାନେ। ମଝି ସମୁଦ୍ରରେ ମାଛ ମାଫିଆମାନେ ବନ ବିଭାଗର କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଉ ଏଭଳି ପାଲଟା ଆକ୍ରମଣ ପାଇଁ ବନ ବିଭାଗ କର୍ମଚାରୀମାନେ ପ୍ରସ୍ତୁତ ନଥିଲେ। ତେଣୁ ମାଛ ମାଫିଆମାନେ ଅତର୍କିତ ଗୁଳିମାଡ଼ କରି ବନ ବିଭାଗର କର୍ମଚାରୀଙ୍କଠାରୁ 8 ଜଣ ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀଙ୍କ ଉପରେ ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବେଆଇନ ଭାବେ ନିଷିଦ୍ଧାଞ୍ଚଳ ବା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ମାରିବାକୁ ଆସିଥିବା ମାଫିଆମାନେ ପୂର୍ବରୁ ବନ୍ଧୁକ ଓ ଗୁଳି ସହ ପ୍ରସ୍ତୁତ ହୋଇ ଆସିଥିଲେ। ଆଉ ସମୁଦ୍ର ମଝିରେ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଗୁଳି ଫୁଟାଇ ଜୋର ଜବରଦସ୍ତ 8 ଜଣ ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଇଯାଇଥିଲେ ମାଛ ମାଫିଆମାନେ। ଏହି ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଯେ ମଝି ସମୁଦ୍ରରେ କେମିତି ବନ ବିଭାଗ କର୍ମଚାରୀ ଓ ମାଛ ମାଫିଆମାନଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ବନ ବିଭାଗର କର୍ମଚାରୀମାନେ ଯେତେବେଳେ ମାଛ ମାଫିଆଙ୍କ ତିନିଟି ଟ୍ରଲରକୁ ଜବତ କରି 9 ଜଣ ମତ୍ସ୍ୟଜୀବୀଙ୍କୁ କାବୁ କରି ଆଣୁଥିଲେ, ସେତେବେଳେ ମାଛ ମାଫିଆମାନେ ଏକାଠି ହୋଇ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବନ ବିଭାଗର କର୍ମଚାରୀମାନଙ୍କୁ ଘେରି ଯାଇଥିଲେ ଆଉ ସେମାନଙ୍କ ଉପରକୁ ଅଚାନକ ଗୁଳି ଚଳାଇ ଦେଇଥିଲେ। ଶେଷରେ ବନ ବିଭାଗ କାବୁ କରିଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ମାଛ ମାଫିଆମାନେ ଛଡ଼ାଇ ନେଇଯାଇଥିବା ସୂଚନା ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।